ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଯଦି ପ୍ରକୃତରେ ପେଟରେ ଭୋକ ନଥାନ୍ତା, ମଣିଷକୁ କର୍ମ କରିବା ଦରକାର ପଡ଼ିନଥାନ୍ତା। ବୁଝିଲା ନା କଥା? ଈଶ୍ୱର ନିର୍ମିତ ଏ ସୃଷ୍ଟି ଗୋଟେ ପ୍ରକାରର ଖେଳ ଘର। ତାଙ୍କ ଆୟୋଜିତ ଖେଳରେ ଆମେ ସବୁ ହେଉଛନ୍ତି ଗୋଟେ ଜଣେ ଜଣେ ଖେଳାଳି, ଖେଳୁଛନ୍ତି। ଆଉ ସେ ଯେମିତି ନିର୍ଦ୍ଦେଶ କରୁଛନ୍ତି, ଆମେ ସେମିତି ଖେଳୁଛନ୍ତି। ଆଉ ଆମେ ଧାଇଁ ଦୌଡ଼ିକିରି ଲହୁ ଲୁହାଣ ହେଉଛନ୍ତି, ହେଲେ ଏଠାରେ କିଛି ପାଇବାର ନାହିଁ କି ଏଠରୁ କିଛି ନେବାର ନାହିଁ। ବୁଝିପାରୁଛି ନା? ଆରମ୍ଭର ଦିନେ ଶେଷ କିନ୍ତୁ ହୁଏ। ଖେଳ ଦିନେ ନା ଦିନେ ସରିଯିବ, ଆମେ ଚାଲିଯିବା। ଆଉ କ'ଣ? ପୁଣି ନୂଆ ନୂଆ ଖେଳାଳି ଆସିବେ ଧରାପୃଷ୍ଠକୁ, ସେମାନେ ଖେଳିବେ। ଗୁରୁତ୍ୱପୂର୍ଣ୍ଣ କଥାଟା ହେଲା, ଭଲ ଖେଳି କିଏ କେତେ ପୁରସ୍କାର ପାଇପାରୁଛି। କୋଚର ଆଜ୍ଞାକୁ ଯିଏ ପାଳିଥିବ, ଖେଳର କୌଶଳକୁ ଚାଲାକ ଚତୁର ହେଇ ସବୁ କଥା ଯିଏ ଶିଖି ଯାଇଥିବ, ଜାଣି ଯାଇଥିବ, ସେ ଭଲ ଖେଳିବ, ଆଉ କ'ଣ, ପୁରସ୍କାର ପାଇବ। ସଂସାରରେ ଏଇ ଯେଉଁ ବାସ୍ତବ ଖେଳରେ ପରମାତ୍ମାଙ୍କର ନିଯୁକ୍ତ କୋଚ ହେଉଛନ୍ତି କିଏ ଜାଣିଛ? ଗୁରୁ। ଗୁରୁଙ୍କ ଆଜ୍ଞା ଯିଏ ବୁଝିପାରିଛି, ଆଜ୍ଞାକୁ ଶିରୋଧାର୍ଯ୍ୟ ଯିଏ କରିପାରିଛି, ସିଏ ସମାଜର ଆଦର୍ଶ ହେଇଯିବ, ପୂଜା ପାଇବ। ଯିଏ ଆଜ୍ଞାକୁ ବୁଝି ନ ପାରିବ, ପାଳି ନ ପାରିବ, ସିଏ ସାଧାରଣ ଭାବରେ ଜୀବନଯାପନ କରିବ, ଆଉ କ'ଣ। ସଂସାରରୁ ଏଇଭଳି ଭାବରେ ଅନେକ ବିଦାୟ ନେଇକରି ମରିଯାଉଛନ୍ତି, ସିଏ ବି ମରିଯିବ, ଚିହ୍ନ ରହିବନି କି ବର୍ଣ୍ଣ ରହିବନି, କିଛି ରହିବନି। ତେଣୁ ଆଉ କିଛି ଅଛନ୍ତି, ମନ୍ଦ କାର୍ଯ୍ୟ କରିକିରି, ଅପରାଧ କରିକିରି ସେମାନେ ନିନ୍ଦିତ ହେଉଛନ୍ତି। ତେବେ କଥାଟା କ'ଣ ହେଲା? ଦେହ ଅଛି ମାନେ ଭୋକ ଅଛି, ଶୋଷ ବି ଅଛି, ଖାଇବାକୁ ପଡ଼ିବ, ପିଇବାକୁ ପଡ଼ିବ। ହେଲେ ଗୁରୁଙ୍କ ନିର୍ଦ୍ଦେଶିତ ଖାଦ୍ୟ ପାନୀୟକୁ ଗ୍ରହଣ କଲେ ପୁରସ୍କାରଟା ପାଇବ। ସତ୍କର୍ମର ଅନୁଷ୍ଠାନ ଶରୀର ଦ୍ୱାରା, ମନ ଦ୍ୱାରା ସମ୍ପାଦିତ ହେଇପାରିବ। ଏ ସଂସାରରେ ଏଇ ଯେଉଁ ଖାଇବା ପିଇବାକୁ ନେଇ ପାରିବାରିକ ଜୀବନରେ ଗଣ୍ଡଗୋଳ ହୁଏ କି ନାହିଁ ମୋତେ କହିଲ? ଯୋଉଠି ଅଭାବ ଅଛି, କିଏ ଅଧିକ ଖାଇଦେଲା, କିଏ ଖାଇବାକୁ ପାଇଲା ନାହିଁ ଟୋଟାଲ, କିଏ ନ ଖାଇବା ଦ୍ରବ୍ୟ ଖାଇଲା, ନ ପିଇବା ପାନୀୟ ପିଇଲା, ମଣିଷ ପଣିଆକୁ ନଷ୍ଟ କଲା ନିଜ ଭିତରୁ। ଏମିତି କାହିଁକି ହେଉଛି ନା, ବଞ୍ଚିବାର ଢଙ୍ଗ ସେମାନେ ଶିଖି ନାହାନ୍ତି। ମନୁଷ୍ୟ ଜନ୍ମର ଉଦ୍ଦେଶ୍ୟ ଆଉ ଲକ୍ଷ୍ୟକୁ ସେମାନେ ବୁଝି ନାହାନ୍ତି। ଶରୀର ଭିତରେ ଥିବା ପ୍ରତ୍ୟେକଟି ଇନ୍ଦ୍ରିୟର ଖାଦ୍ୟ ଦରକାର କି ଦରକାର ନାହିଁ? ଦରକାର। ଇନ୍ଦ୍ରିୟ ତାର ବିଷୟକୁ ନ ପାଇଲେ ତୃପ୍ତ ହେଇପାରିବ ନାହିଁ, ଟେନସନ୍ ଫ୍ରି ହେଇପାରିବ ନାହିଁ। ତେଣୁ ଇନ୍ଦ୍ରିୟର ବିଷୟବସ୍ତୁ ନିହାତି ଦରକାର। ମଣିଷ ଜନ୍ମ ହେଉଛି ପରର ଉପକାର ପାଇଁ। ଭାଗବତ କହିଲେ, ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପ୍ରାଣୀ ହିତେ। ହେଲେ ଭୋକିଲା ଥାଇ ଜଣେ ପର ଉପକାର କରିପାରିବ କି? ଜଗତ କଲ୍ୟାଣ ସେ କରିପାରିବ କି ଜଣେ ନିଜେ ଯେତେବେଳେ ସୁସ୍ଥ ନାହିଁ କି? ତାର ବଞ୍ଚିବା ପାଇଁ ଖୋରାକ ଦରକାର। ଖୋରାକ ଦରକାର ଯେ ବିଷୟକୁ ନିୟମ ପୂର୍ବକ ଭୋଗ କରିବା ଦରକାର। ବୁଝିଲା କଥା? ଈଶ୍ୱର ମଣିଷ ଶରୀରରେ ଯୌନାଙ୍ଗକୁ ଖଞ୍ଜି ଦେଇଛନ୍ତି ଅନେକ ଇନ୍ଦ୍ରିୟମାନଙ୍କ ଭଳି। ତାର ଆବଶ୍ୟକତା ଅଛି ନା ନାହିଁ? ପିଲା ଛୁଆ ଜନ୍ମ ହେବେ, ବଂଶବୃଦ୍ଧି ହେବେ, ସୃଷ୍ଟି ନିର୍ମାଣର ଉଦ୍ଦେଶ୍ୟ ପୂର୍ଣ୍ଣ ହେବ। ପରମାତ୍ମା ମଣିଷ ଦେହରେ ଜନନେନ୍ଦ୍ରିୟତା ଏଇଥିପାଇଁ ଖଞ୍ଜି ଦେଇଛନ୍ତି। ତାର ମଧ୍ୟ କ୍ଷୁଧା ଅଛି, ଗ୍ରହଣୀୟ ବିଷୟ ଅଛି। ହେଲେ ତାହା ନିୟମ ପୂର୍ବକ ଗ୍ରହଣ କଲେ ସମାଜ ଶୃଙ୍ଖଳିତ, ମଣିଷ ପଣିଆ ରକ୍ଷା ହେଇପାରିବ। ବୁଝିଲା? ବର୍ତ୍ତମାନ ସମାଜରେ ଗୁଡ଼ାଏ ନାରକୀୟ କାଣ୍ଡ ପ୍ରତିଦିନ ଘଟିଯାଉଛି। ସୋସିଆଲ ମିଡ଼ିଆରେ ଆପଣମାନେ ଦେଖୁଥିବେ। ମଣିଷ ନୀତିବାନ ନୁହେଁ ବୋଲି ଏଗୁଡ଼ାକ ହେଉଛି। ନୀତି ରକ୍ଷା ନ କରିକିରି ଅନୀତି କରୁଛି। ଖାଇବ ନିଶ୍ଚୟ, ହେଲେ କ'ଣ ଖାଇବ, କେତେ ପରିମାଣର ଖାଇବ, କେଉଁଟା ମୋର କେଉଁଟା ମୋର ନୁହେଁ ବିଚାର କରିକିରି ଖାଇବ। ପୁଣି କେଉଁ ସମୟରେ ତାକୁ ଗ୍ରହଣ କରିବା ଦରକାର। ଯେଉଁ ସ୍ଥାନରେ ଖାଇବି ସେ ସ୍ଥାନଟା ମୋ ପାଇଁ ଉପଯୋଗୀ ନୁହେଁ କି ଉପଯୋଗୀ, ଏଇଟା ବିଚାର କରିବାକୁ ପଡ଼ିବ। କେଉଁ ପାତ୍ରରେ ଖାଇବି, ଗୁଡ଼ାଏ ନିୟମ ରହିଛି ନା, ଆଉ ବିଚାରବୋଧ ରହିଛି। ଆଉ ଭୀମ ଭୋଇ କହିଲେନି, କହିଲେ ଶୟନେ ଭୋଜନେ ସ୍ଥିତି ବାସସ୍ଥାନେ ଯେ ପାଳୁଛି ଗୁରୁ ଧର୍ମ, ଚାରି ବେଦ ତାକୁ ସମାନ ନ ହୋଇ ମୁଖେ ମୁଖେ ତାର ବ୍ରହ୍ମ। ଶୟନ, ଭୋଜନ, ବାସସ୍ଥାନରେ ଯେଉଁ ତୁମେ ବସବାସ କରୁଛ, ସବୁଠି ଗୁରୁ ଧର୍ମ, ଗୁରୁ ନିୟମ ପାଳନ କରାଯିବ। ମଣିଷ ନିୟମ ପାଳନ କରିବ, ପଶୁପକ୍ଷୀ ନିୟମ ପାଳନ କରିବେ ନାହିଁ। କୁକୁର, ଛେଳି, ବୃଷଭ ଭଳି ପଶୁମାନେ ଦିବାଲୋକରେ ସର୍ବସମ୍ମୁଖରେ ତାଙ୍କର ଯୌନାଚାରକୁ ସେମାନେ ସମ୍ପାଦନ କରୁଛନ୍ତି। ମଣିଷ କ'ଣ ସେଇଭଳି କରିବ କି? କ'ଣ କହୁଛ?
ଆଚ୍ଛା ଭାଇ, ଏଇଠି ଗୋଟେ କଥା, ଯଦି ସବୁ ଇନ୍ଦ୍ରିୟ ମାନଙ୍କର ଖାଦ୍ୟ ଆବଶ୍ୟକ ଅଛି, ତାହେଲେ ଜନନେନ୍ଦ୍ରିୟର ବି ଖାଦ୍ୟ ଆବଶ୍ୟକ ନିହାତି ଦରକାର। ତ ଜଣେ ଯଦି କମ୍ ବୟସର ଝିଅ କମ୍ ବୟସରେ ବିଧବା ହେଇଗଲା, ତ ତାର ଦ୍ୱିତୀୟ ବିବାହଟା କରିବାଟା ଉଚିତ ନା ନାହିଁ?
ଆଚ୍ଛା ଦେଖ, ଆମର ସମାଜରେ ଯେଉଁ ଗୋଟେ ପରମ୍ପରା ଚାଲି ଆସିଛି କେଉଁ ଶତାବ୍ଦୀ ଶତାବ୍ଦୀ ଧରିକିରି, ଲୌକିକ ବିଚାରରେ ବିଧବା ବିବାହ ହେଉଛି ଲଜ୍ଜାଜନକ ପଦକ୍ଷେପ। ଏଇଟାକୁ ଆମ ସୋସାଇଟିରେ କେହି ଗ୍ରହଣ କରିବେ ନାହିଁ। ଭାରତୀୟ ସାମାଜିକ ପରମ୍ପରାରେ ବିଧବା ବିବାହକୁ ଆନ୍ତରିକତାର ସହିତ କେହି ବି ସ୍ୱୀକୃତି ଦେବେ ନାହିଁ। ଏ ଯେଉଁ ପ୍ରଶ୍ନଟା ପଚାରିଲ, କାହିଁକି ଦେବେ ନାହିଁ କହିଲ? ଶାସ୍ତ୍ର ପୁରାଣରେ ଧର୍ମର ଯେଉଁ ସଂଜ୍ଞା ନିରୂପଣ କରାଯାଇଛି, ଏବଂ ଅଧର୍ମ କ'ଣ ବୋଲି ଯେଉଁ କୁହାଯାଇଛି, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଏଇଗୁଡ଼ାକ ତ ଶାସ୍ତ୍ର ପୁରାଣରେ ସବୁ ଲେଖା ହେଇଛି। ଆଉ କ'ଣ, କୋଉଟା ବିଧି ସମ୍ମତ, କୋଉଟା ବିଧି ନିଷେଧ, ବୁଝିଲା? ଶାସ୍ତ୍ର ପୁରାଣ ବ୍ୟତୀତ କିଛି କଥା ଆମ ସମାଜରେ ଗୋଟେ ରହିଛି, ସେଗୁଡ଼ାକ ଶାସ୍ତ୍ରୀୟ ପରମ୍ପରା ନାହିଁ କି ଶାସ୍ତ୍ରୀୟରେ କିଛି ସିଦ୍ଧାନ୍ତ ନାହିଁ, ମାତ୍ର ଆମ ସମାଜରେ ସେଟା ଶତାବ୍ଦୀ ଶତାବ୍ଦୀ ଧରି ଗୋଟେ ଚଳଣି ହିସାବରେ ରହିଆସିଛି। ଆଉ ସେଇ ଧାରଣାଟା ରହିଆସିଛି, ସେଇ ମାନସିକତାଟା ରହିଆସିଛି। ଆଉ ପୁରୁଷ ପୁରୁଷ ଧରିକରି ଶତାବ୍ଦୀ ଶତାବ୍ଦୀ ଧରି ମଣିଷ ତାର ମାନସିକତାକୁ ଏତେ ଦୃଢ଼ କରି ଦେଇଛି ଯେ ସେଥିରେ ଶାସ୍ତ୍ରୀୟ ସିଦ୍ଧାନ୍ତ ନଥିଲେ ମଧ୍ୟ ସମାଜରେ ତାକୁ ନେଇକରି ଗୁଡ଼ାଏ ବାଦ ବିସମ୍ବାଦ ସୃଷ୍ଟି ହେଉଛି, ଦେଖାଦେଉଛି, ବୁଝିପାରିଲ? ଯୋଉଥିପାଇଁ ତୁମେ ଆଜି ମୋତେ କଥାଟା ପଚାରୁଛ ନା ଆଉ?
ଆଜ୍ଞା।
ଆଚ୍ଛା କହିଲ, ତୁମେ ମୋତେ ଜଣେ ବିଧବା ନାରୀ ବିବାହ କରିପାରିବ କି ନାହିଁ ବୋଲି ପଚାରିଲ। ଆଚ୍ଛା, ଜଣେ ମୃତଦାର, ମାନେ ଯାର ଯୋଉ ପୁରୁଷର ସ୍ତ୍ରୀ ମରିଯାଇଛି ତାକୁ ମୃତଦାର ବୋଲି କୁହାଯାଏ ଆମ ସାହିତ୍ୟରେ। ଆଚ୍ଛା, ସିଏ ପୁଣି ବିବାହ କରିବା ଉଚିତ କି ଅନୁଚିତ, ସେଟା ତ କାହିଁ ମୋତେ ପଚାରିଲନି? କାହିଁକି କହିପାରିବ? ତମ ମନରେ ପ୍ରଶ୍ନଟା କାହିଁକି ପୁରୁଷ ପାଇଁ ଉଠିଲା ନାହିଁ? କାରଣ ଆମ ସମାଜରେ ନାରୀର ପବିତ୍ରତାକୁ ଗୁରୁତ୍ୱ ଦିଆଯାଏ, ପୁରୁଷର ପବିତ୍ରତାକୁ ଗୁରୁତ୍ୱ ଦିଆଯାଉ ନାହିଁ। ଏଇଟା ଏକ ପ୍ରକାର ସ୍ୱାର୍ଥପରତା ନୁହେଁ କି? ଅନ୍ୟାୟ ନୁହେଁ କି? ଅଧର୍ମ ନୁହେଁ କି? ଘରେ ରୋଷେଇ କରୁଥିବା ସ୍ତ୍ରୀ ଲୋକଟା ଶେଷରେ ଖାଇବ, ପରିବାର ସାରା ଲୋକ ଖାଇସାରିଲା ପରେ ସିଏ ଖାଇବ, ଏଇଟା କି କଥା? ଆଁ, ସିଏ ଘର ଯାକର ସବୁ କାମ ଗୁଡାକ କରିବ, ସେ ପଛରେ କାହିଁ ଖାଇବ? ତାକୁ ଯେତେବେଳେ ଭୋକ ଲାଗିବ ସେତେବେଳେ ସେ ଖାଇବା କଥା କି ନାହିଁ ମତେ କହିଲ? ଭୋକଟା ହଉଥିବ, ମନ କଥା ମନରେ ମାରିକିରି ସେ ବଞ୍ଚିଥିବ। ପୁରୁଷ ପୁରୁଷ ଧରି ପରମ୍ପରାଗତ ଭାବରେ ଏଇଟା ଚାଲି ଆସିଛି। ନାରୀ ପୁରୁଷ ଭିତରେ ସିନା ଲିଙ୍ଗଗତ ପାର୍ଥକ୍ୟ ରହିଛି, ହେଲେ ଆତ୍ମାରେ ପାର୍ଥକ୍ୟ ଅଛି କି ମତେ କହିଲ? ଖାଇବା, ପିଇବା, ଦେଖିବା, ଶୁଣିବା, ଝାଡ଼ା ପରିସ୍ରା ଯିବାରେ ପାର୍ଥକ୍ୟ ଅଛି କି? ରୋଗ ବ୍ୟାଧିରେ ପାର୍ଥକ୍ୟ ଅଛି କି? ଭୋକ ଶୋଷରେ ପାର୍ଥକ୍ୟ ଅଛି କି? ନାରୀ ପୁରୁଷ ଭିତରେ ଇନ୍ଦ୍ରିୟ ପାର୍ଥକ୍ୟଟା ରହିଛି, ବୁଝିପାରିଲ ନା? କିନ୍ତୁ ଇନ୍ଦ୍ରିୟର ଯୋଉ ଲାଳସା ସେଥିରେ ପାର୍ଥକ୍ୟ ଅଛି କି? ଯୋଉ ଭୋକଟା ସେଥିରେ ପାର୍ଥକ୍ୟ ଅଛି କି? ନାରୀ ଭିତରେ 10 ଇନ୍ଦ୍ରିୟ ଅଛି, ପୁରୁଷ ଭିତରେ 10ଟା ଇନ୍ଦ୍ରିୟ ଅଛି। ପୁରୁଷର ଯଦି ଇନ୍ଦ୍ରିୟ ତୃପ୍ତିର ଆବଶ୍ୟକତା ଅଛି, ନାରୀର କ'ଣ ଇନ୍ଦ୍ରିୟ ତୃପ୍ତିର ଆବଶ୍ୟକତା ନାହିଁ କି? ଯଦି ସ୍ୱାମୀ ମରିଗଲା ପରେ ବିଧବା ନାରୀ ବିବାହ କରିବା ଉଚିତ ନୁହେଁ, ସ୍ତ୍ରୀ ମରିଗଲା ପରେ ମୃତଦାର ପୁରୁଷ ବା ବିଧବା ପୁରୁଷ ସେ ବିବାହ କରିବା ଉଚିତ ନୁହେଁ। ନୀତି ନିୟମ ବିଧି ବିଧାନ ଉଭୟଙ୍କ ପାଇଁ ସମାନ ହେବା ଉଚିତ କି ନୁହେଁ ମୋତେ କହିଲ? ତେବେ କୋଉ ଅନାଦି କାଳରୁ ଏ ଅଣଶାସ୍ତ୍ରୀୟ ଅମାନବିକ ପରମ୍ପରାଟା ଆମର ଚାଲି ଆସିଛି କାହିଁକି କହିଲ? ନାରୀ ଚରିତ୍ର ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରାଯାଉଛି, ପୁରୁଷ ଚରିତ୍ର ଉପରେ ଗୁରୁତ୍ୱ ଦିଆଯାଉଛି। ପରମାତ୍ମା ନାରୀକୁ ଗୋଟାଏ ବିଶେଷ ଦାୟିତ୍ୱ ଅର୍ପଣ କରିଛନ୍ତି। ସେଟା କ'ଣ କହିଲ? ସୃଷ୍ଟିକ୍ରିୟାକୁ ଗତିଶୀଳ କରିବା ପାଇଁ ସନ୍ତାନ ଜନ୍ମ କରିବାର ଦାୟିତ୍ୱ, ଏଇଟା ଗୋଟେ ଗୁରୁ ଦାୟିତ୍ୱ, ଏଇଟା ନାରୀକୁ ପ୍ରଭୁ ଅର୍ପଣ କରିଛନ୍ତି। ପୁରାତନ କାଳରେ ଗର୍ଭ ନିୟନ୍ତ୍ରଣ ବ୍ୟବସ୍ଥା ନଥିଲା, ଚିକିତ୍ସା ବିଜ୍ଞାନ ଏତେ ଆଗକୁ ଆଗେଇ ନଥିଲା କି ଡେଭଲପ କରି ନଥିଲା, ଗର୍ଭପାତ କେହି କରିପାରୁନଥିଲେ, ଗର୍ଭପାତ ପାଇଁ ଔଷଧ ନଥିଲା। ଜଣେ ଜଣେ 10, 15, 20ଟା ଛୁଆ ବି ଜନ୍ମ କରୁଥିଲେ, ଜାଣିଛ କି ନାହିଁ? ବିବାହ ପୂର୍ବରୁ ଯଦି କେହି ଜଣେ ବ୍ୟଭିଚାର କରୁଥିଲେ, ଯୌନ ସମ୍ପର୍କ ରକ୍ଷା କରୁଥିଲେ, ତେବେ ଅବିବାହିତ ପୁଅର କୌଣସି ଅସୁବିଧା ହେଉନଥିଲା, ଝିଅଟା ଅସୁବିଧାରେ ପଡ଼ୁଥିଲା। ଦେହ ସୁଖ ପାଇଁ ସମ୍ଭୋଗ କ୍ରିୟା ହେଲା, ଅସଂଯତ କ୍ରିୟା ସମ୍ପାଦନରୁ ଅବାଞ୍ଛିତ ଗର୍ଭଧାରଣ ହେଲା, ଝିଅଟା ଗର୍ଭବତୀ ହେବାରୁ ତାର ବ୍ୟଭିଚାରଟା ଧରା ପଡ଼ିଗଲା। ହେଲେ ପୁଅ ଧରା ପଡ଼ିଲା କି? ଅବିବାହିତ ଗର୍ଭଧାରଣ ପାଇଁ ସମାଜରେ ସ୍ୱୀକୃତି ନାହିଁ, ତେଣୁ ତାକୁ ପାପ କୁହାଗଲା। ଏଠାରେ ଝିଅଟି ପାପୀ ହେଲା, ନିନ୍ଦିତ ହେଲା, ବଦନାମ ହେଲା, ତାକୁ କେହି ଆଉ ବିବାହ କରିବେ ନାହିଁ, ସମାଜ ପାଇଁ ସେ ଅଲୋଡ଼ା ହେଇଗଲା। ହେଲେ ସେ କର୍ମରେ ଲିପ୍ତ ଥିବା ପୁରୁଷଟି ଧରା ପଡ଼ିଲାନି, ଝିଅ ବି ଚୁପଚାପ ରହିଲା, କହିଲା ନାହିଁ ତା ନା। ତେଣୁ ପୁରୁଷଟା ଧରା ନ ପଡ଼ିବାରୁ ତାକୁ ପାପୀ କୁହାଗଲା ନାହିଁ, ସେ ସଚୋଟ ବୋଲି ପରିଚୟ ବହନ କରିକିରି ଛାତି ବାଡ଼େଇକିରି ସଂସାରରେ ଚାଲିଲା, ଆଉ ଥରେ ବି ସିଏ ଜଣକୁ ବିବାହ କରିପାରିଲା। ବୁଝିପାରୁଛ? ସେମିତି ସ୍ୱାମୀ ମରିଯିବା ପରେ ଯଦି ବିଧବା ନାରୀ କାହା ସହିତ ସମ୍ପର୍କ ରକ୍ଷା କରି ଗର୍ଭବତୀ ହେଇଗଲା, ତେବେ ସମାଜରେ ସେ ପାପୀ ବୋଲି ବିବେଚିତ ହେଲା। ସ୍ୱାମୀ ନଥାଇ ସେ କେମିତି ଗର୍ଭବତୀ ହେଲା ବୋଲି ହଜାରେ ପ୍ରଶ୍ନ ଉଠିବ, ତୁଣ୍ଡ ବାଇଦ ବାଜିବ। ପେଟର ଭୋକ ମେଣ୍ଟେଇବା ପାଇଁ ଯେକୌଣସି ଦୋକାନରୁ ଡାଲି, ଚାଉଳ, ପନିପରିବା କିଣିକିରି ଖାଇଲେ ବି କାହାର କଟକଣା ଅଛି ନା? କାହାର କିଛି କହିବାର ଅଛି? ହେଲେ ଯେକୌଣସି ପୁରୁଷ ସହିତ ସମ୍ପର୍କ ରଖି ଯୌନେନ୍ଦ୍ରିୟର ଭୋକ ନ ମେଣ୍ଟେଇବାର ଅଭିଯୋଗ ଅଛି ଆମ ସଂସାରରେ, କଟକଣା ଅଛି, ସେଟା କରିପାରିବ ନାହିଁ। ଥରେ ଚିନ୍ତା କର, ତୁମେ ତୁମ ପୁଅ ଝିଅର ବାପା, ଯଦି ସକାଳ 9ଟା ବାଜିଗଲା, ପୁଅ ଝିଅ ଖାଇନାହାନ୍ତି, ବାପା ମା କ'ଣ କହୁଛନ୍ତି? ହେ ଭଗବାନ, ମୋ ଛୁଆ ଏପର୍ଯ୍ୟନ୍ତ ଖାଇନାହିଁ। ପୁଅ ଝିଅର ଯଦି ବୟସ 30-32 ହେଇଗଲା, ଜଣେ ଭଲ ମା ଯିଏ ବାସ୍ତବବାଦୀ ମା ବାପା, ସେମାନେ କ'ଣ କହୁଛନ୍ତି ମନ ଦୁଃଖ କରିକିରି? ଛୁଆର ବୟସଟା ଗଡ଼ି ଗଡ଼ି ଯାଉଛି, ବାହାଘରଟା ଏପର୍ଯ୍ୟନ୍ତ ହେଇପାରିଲାନି। ମୁଁ ଜଣକୁ ପଚାରିଲି, ଆଚ୍ଛା ତୁମେ ତ ରୋଷେଇ କରିପାରୁଛ, ତମ ଦ୍ୱାରା ତ ସବୁ କାର୍ଯ୍ୟ ହେଇପାରୁଛି। ଆଚ୍ଛା, ବାହାଘରଟା ନ ହେଇପାରିଲେ କ'ଣଟା ଅସୁବିଧା ଅଛି ଯେ ତମେ ଏତେ କାହିଁ ମନ ଦୁଃଖ କରୁଛ? ମାଟି କହିଲା, ସକାଳ ଖାଇବା କ'ଣ ମଧ୍ୟାହ୍ନରେ ଖିଆଯାଏ ନା ମଧ୍ୟାହ୍ନ ଖାଇବା ରାତିରେ ଖିଆଯାଏ? ମୁଁ ମରମ କିଛି ବୁଝିପାରିଲିନି ପ୍ରଥମେ। ସେ ମୋତେ କହିଲେ, ଯେଉଁ ସମୟରେ ଯାହା, ଛୁଆଟାର ଯୌବନ ଅବସ୍ଥାଟା ଚାଲି ଯାଉଛି, ମୁଁ ଏ ଦୁଃଖକୁ ଆଉ ସହିପାରୁନାହିଁ। ଆହା, ଜଣେ ବାସ୍ତବବାଦୀ ତତ୍ତ୍ୱଦର୍ଶୀ ମା ସିଏ। ମାନେ ଯୋଉ କେଉଁ ସମୟରେ କେଉଁ ବୟସରେ କେଉଁଟା କାହାର ଆବଶ୍ୟକତା ରହିଛି, ସେଟା ସେ ମାଟା ବୁଝିଛି ନା। ଆଉ ସେ କହୁଛି, ମୋତେ ଭାତ ଗଣ୍ଡେ ସିନା ଖାଉଛି, ମୋ ଛୁଆର ବାହାଘରଟା ହେଇପାରୁନି, ମୋତେ ଜହର ଖାଇବା ପରି ଲାଗୁଛି। ଜଣେ ଲୋକର ଝିଅଟି ବିବାହ କରିଥିଲା, ଜ୍ୱାଇଁଟା ମଦ ପିଇ ମାଡ଼ପିଟି କଲା, ତେଣୁ ଝିଅଟା ଅତ୍ୟାଚାର ସହି ନ ପାରିବାରୁ ବାପ ଘରକୁ ପଳେଇ ଆସିଲା। ଆସିବା କଥା ନୁହେଁ, ସୀତା କେତେ ଦୁଃଖ ସହିଛନ୍ତି, କିନ୍ତୁ ସମାଜରେ ବର୍ତ୍ତମାନ ସହିପାରୁନାହାନ୍ତି ଦୁଃଖ। ସଂସାର ସୁଖ ଜଣକୁ ପିଟିବ, ମାନସିକ ଟର୍ଚର ହେଲେ ବି ଜଣେ ଧୈର୍ଯ୍ୟ ଧରି ରହିପାରିବ। ଜଣଙ୍କ ଦେହଟାକୁ ଆଘାତ କରିବ, ସେ କେତେ ଦିନ ସେ ତ ପିଟ ମାରୁ ମାରୁ ମାରିଦେବ। ତେଣୁ ସେ ବାପ ଘରକୁ ସହିପାରେ, ଅତ୍ୟାଚାରଟା ସହି ନ ପାରିକିରି ବାପ ଘରକୁ ଚାଲି ଆସିଲା। ସଂସାର ସୁଖ ତାର ଦରକାର ନାହିଁ ବୋଲି ସିଏ କହିଲା, ବାପା, ମୋ ପାଇଁ ମନ ଦୁଃଖ ନାହିଁ, ମୋର ସଂସାର ସୁଖ ଆଉ ଦରକାର ନାହିଁ। ଝିଅ ଆଉ ଦ୍ୱିତୀୟ ବିବାହ କରିବାକୁ ଚାହୁଁନାହିଁ। ହେଲେ ବାପା ବନ୍ଧୁବାନ୍ଧବ ସମସ୍ତଙ୍କୁ କହୁଛି, ଚିହ୍ନା ପରିଚୟ ଲୋକଙ୍କୁ, ମୋଟା ରକମର ଧନ ସମ୍ପତ୍ତି ଦେଇ ଆଉ ଥରେ ମୋ ଝିଅର ବାହାଘର ମୁଁ ନିଶ୍ଚୟ କରିବି। ସେ ବାପାଟି କାହିଁକି ଏମିତି ଚାହୁଁଛି? ବାପା ଜୀବନର ବାସ୍ତବତାକୁ ବୁଝିଛି, ବୟସର ଆବଶ୍ୟକତାକୁ ବୁଝିଛି, ଜୀବନ କ'ଣ ସେ ଅନୁଭବ କରିପାରିଛନ୍ତି। ଯାହା ପାଖରେ ମାନବିକତା ଅଛି, ଯିଏ ସୃଷ୍ଟି ତତ୍ତ୍ୱକୁ ବୁଝିପାରିଛି, ସେ କାହାର ନିନ୍ଦା କରିବ ନାହିଁ, କାହାର ସମାଲୋଚନା ବି ସେ ବିଲକୁଲ କରିବ ନାହିଁ। ଏ ବସୁଧା ଗୋଟିଏ କୁଟୁମ୍ବ, ବସୁଧୈବ କୁଟୁମ୍ବକମ। ଯଦି ପ୍ରତ୍ୟେକଟି ମଣିଷ ଜୀବ ପ୍ରତି ଦୟାଭାବ ପ୍ରଦର୍ଶନ କରିପାରିବ, ବାପାର ହୃଦୟ ଗ୍ରହଣ କରିପାରିବ, ମାନବିକତାର ସ୍ଥିତି ମଣ୍ଡପରେ ବସିପାରିବ, ତେବେ ତା ଭିତରେ ବିଚାର ବୋଧ ଆସିବ। ତେବେ ସେ କହିପାରିବ ଯେ ବିଧବା ନାରୀ ବିବାହ କରିବା ଉଚିତ କି ଅନୁଚିତ। ବୁଝିଲା କଥା? ସାଧାରଣ ଅଜ୍ଞାନ ମଣିଷର ଭାବଧାରା ଗ୍ରହଣ କଲେ ଏ କଥାର ସିଦ୍ଧାନ୍ତ ବିଲକୁଲ ପାଇପାରିବ ନାହିଁ। ସବୁବେଳେ ବାସ୍ତବବାଦୀ ହେବ, ରିଅଲିଟିକୁ ଗ୍ରହଣ କରିବ। ସଂସାରରେ ନିନ୍ଦା କରିବା ଲୋକଙ୍କ ସଂଖ୍ୟା ହେଉଛନ୍ତି ବହୁତ। କିଏ ଜଣେ ଗୋପନରେ ଲଜ୍ଜିତ କାମଟେ କରିଦେଲା, ନିନ୍ଦିତ କାମଟେ କରିଦେଲା, ତାକୁ ହାଇଲାଇଟ୍ କଲା ଭଳି ଲୋକ ଏ ସଂସାରରେ ବହୁତ। ଜଣଙ୍କ ଇଜ୍ଜତ ମହତକୁ ଘୋଡ଼େଇ ରଖିବା ବାଲା ଏ ସଂସାରରେ ବହୁତ କମ୍। ବର୍ତ୍ତମାନ ଦେଖ, ସୋସିଆଲ ମିଡ଼ିଆରେ ଘରର ସମସ୍ୟା ମଧ୍ୟ ପ୍ରକାଶ କରୁଛନ୍ତି, ଯେଉଁଟା ନିନ୍ଦିତ କଥା, ଯେଉଁଟା ମୋଟେ ବାହାରକୁ ବାହାରିବା କଥା ନୁହେଁ, ସେଇଭଳି କଥା। ଜଣେ ବିଧବା ନାରୀ ବିବାହ କରିବା ଉଚିତ କି ଅନୁଚିତ, ତାହା ତ ତା ନିଜ ଉପରେ ନିର୍ଭର କରେ ନା। ଆମେ ଆମ ଆଧ୍ୟାତ୍ମିକ ନ୍ୟାୟଟା କେବଳ କହିବା। ଆପଣ ଯେଉଁ ପ୍ରଶ୍ନଟା ପଚାରିଲେ, ମୁଁ ସବୁ କଥାର କ'ଣ ସଠିକ ଉତ୍ତର ଦେଇପାରିବି କି? ମୁଁ ଯାହା ବୋଧ ନେଇଛି, ମୁଁ ଯାହା ଜୀବନ ଯାକ ଭିତରେ ଜ୍ଞାନ ଅର୍ଜନ କରିଛି, ମୋର ଅନୁଭବ ଯାହା, ମୁଁ ସେତିକି କହିବି ନା। ଆଉ ଭଗବାନ ରାମଚନ୍ଦ୍ରଙ୍କୁ ମିଥିଳା ନଗରୀର ଜନକପୁରୀରେ ଗୁରୁ ବିଶ୍ୱାମିତ୍ର କହିଲେ, ଶିବଧନୁ ଭାଙ୍ଗିଦେଲ ତ ରାମଚନ୍ଦ୍ର? ହଁ, ଶିବଧନୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଲେ, ଆଜ୍ଞା ମିଳିଲା, ତେଣୁ ଶିବଧନୁ ଭାଙ୍ଗିଦେଲେ। ତାପରେ କହିଲେ, ସୀତାଙ୍କ ବରଣମାଳାକୁ ଗ୍ରହଣ କର। ସୀତାଙ୍କ ବରଣମାଳାକୁ ରାମଚନ୍ଦ୍ର ଗ୍ରହଣ କଲେ, ବିବାହ ହେଇଗଲା। କିନ୍ତୁ ଜନକ ରାଜା କହିଲେ, ପଣ ସିନା ରକ୍ଷା ହେଇଗଲା, ଶିବଧନୁ ଭଙ୍ଗା ହେଇଗଲା, ହେଲେ ମୋ ଝିଅକୁ ମୁଁ ବେଦୀରେ ବାହାଘର କରିବି। ପଣଟା ରକ୍ଷା ହେଇପାରିଲା, କିନ୍ତୁ ଆମର ବୈଦିକ ରୀତିରେ ବେଦୀରେ ବାହାଘର ହେବ। ବିଶ୍ୱାମିତ୍ର କହିଲେ, ଠିକ ଅଛି, ଆୟୋଜନ କର। ପୁତ୍ର ହିସାବରେ ରାମଚନ୍ଦ୍ର କହିଲେ, ଗୁରୁଦେବ, ଶିଷ୍ୟ ହିସାବରେ ଆପଣ ମୋର ପିତା, ଗୁରୁ ବି ପିତା, ପିତା ଗୁରୁ, ତେଣୁ ଶିଷ୍ୟ ହିସାବରେ ମୁଁ ଆପଣଙ୍କ ଆଜ୍ଞା ପାଳି ଶିବଧନୁ ଭାଙ୍ଗିଲି, ସୀତାଙ୍କ ବରଣମାଳାକୁ ସ୍ୱୀକାର କଲି। ହେଲେ ବେଦୀରେ ବିବାହ କରିବି ମାନେ ମୋର ବାପା ଜାଣିବା ଦରକାର, ମୋର ପିତା ଦଶରଥଙ୍କ ଅନୁମତି ମୋର ଦରକାର। ପିତାଙ୍କ ଆଜ୍ଞା ନହେଲେ ବେଦୀରେ ମୁଁ ବିବାହ କରିପାରିବି ନାହିଁ। ଶିବଧନୁ ଭାଙ୍ଗି ବରଣମାଳା ପିନ୍ଧିବା ଗୋଟେ ଦୈବାତ ଘଟଣା, କିନ୍ତୁ ବେଦୀରେ ବସି ଆୟୋଜନ ପୂର୍ବକ ବିବାହ କରିବାଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଜୀବନର। ତେଣୁ ଛୋଟରୁ ବଡ଼ କରିଥିବା ପିତାମାତା ନ ଜାଣି ବେଦୀରେ ବସି ବାହାଘର ମୁଁ ହେଇପାରିବି ନାହିଁ। ଋଷି ବିଶ୍ୱାମିତ୍ର କହିଲେ, ରାଜା ଜନକ, ଆଚ୍ଛା ତୁମେ, ତା ପୂର୍ବରୁ କହିଲେ ରାମଚନ୍ଦ୍ରକୁ, କହିଲେ, ଆଚ୍ଛା ରାଜା ମହାରାଜା ମାନେ ତ ଅନେକ ଥର ବିବାହ କରନ୍ତି, ଏଥରଟା ଗୁରୁ ବିଶ୍ୱାମିତ୍ରଙ୍କ କଥା ମାନି ବିବାହ କରିନିଅ, ତାପରେ ପିତା ଦଶରଥଙ୍କ ଇଚ୍ଛାକୁ ସମ୍ମାନ ଦେଇ ଆଉ ଥରେ ତୁମେ ବିବାହ କରିପାରିବ, ବେଦୀରେ ବାହା ହେଇ ପଡ଼ିବ, ଅସୁବିଧା କ'ଣ? ପ୍ରଭୁ ରାମଚନ୍ଦ୍ର କହିଲେ, ସୃଷ୍ଟିର ନିୟମ ହେଉଛି ଜଣଙ୍କ ପାଇଁ ଜଣେ। ସୂର୍ଯ୍ୟ ଉଦୟ ହେଲେ ପଦ୍ମ ଫୁଟେ, ଚନ୍ଦ୍ର ଉଦୟ ହେଲେ କଇଁ ଫୁଟେ। ଜଣେ ନାରୀକୁ ବହୁ ସନ୍ତାନର ମା କରାଯାଇପାରେ, ଜଣେ ନାରୀ ବହୁ ସନ୍ତାନର ମା ହେଇପାରେ, କିନ୍ତୁ ବହୁତ ସ୍ୱାମୀଙ୍କର ସ୍ତ୍ରୀ ହେବା ନିୟମ ଏ ଆମ ସମାଜରେ ନାହିଁ। ଏଟା ନ୍ୟାୟସଙ୍ଗତ କଥା ମଧ୍ୟ ନୁହେଁ। ଗୁରୁକୁଳାଶ୍ରମରେ ବିଦ୍ୟାର୍ଥୀର ନାମ ଲେଖା ହେଲେ ବାପା ମା ଦୁଇ ଜଣଙ୍କର ନାମ ଲେଖା ହେଉଛି, ବାପା ମା ଜାଗାରେ ଅନେକଙ୍କର ନାମ ଲେଖାଯାଇପାରୁ ନାହିଁ। ଜଣେ ବ୍ୟକ୍ତି ଅନେକ ରାଜ୍ୟର ରାଜା ହେଇପାରେ, ଅନେକ ଜମିର ମାଲିକ ହେଇପାରେ, ଅନେକ ଗାଡ଼ି ମଟର କିଣି ଦେଇପାରେ। ଜଡ଼ ବସ୍ତୁ ପଦାର୍ଥରେ ଭାବ ଦର୍ଶନ ନାହିଁ, ଭାବାବେଗ ନାହିଁ, ହିଂସା ଈର୍ଷା ନଥାଏ ଜଡ଼ ବସ୍ତୁ ଭିତରେ। ଜଣେ ନାରୀ ଅନେକଙ୍କର ସ୍ତ୍ରୀ ହେବାରେ, ଜଣେ ପୁରୁଷ ଅନେକଙ୍କର ସ୍ୱାମୀ ହେବାରେ ହିଂସା, ଈର୍ଷା, ରାଗ, ଦ୍ୱେଷର ପରିସ୍ଥିତି ଉପୁଜିବ ନିଶ୍ଚୟ। ତେଣୁ ଜଣକ ପାଇଁ ଜଣେ, ଏହା ସୃଷ୍ଟିର ବିଧାନ। ଅନେକଙ୍କ ସହିତ ସମ୍ପର୍କ ରଖିଲେ ମନର ପବିତ୍ରତା ନଷ୍ଟ ହୋଇଯାଏ, ଇନ୍ଦ୍ରିୟମାନେ ଅସଂଯତ ହେଇଯାଆନ୍ତି, ବାରମ୍ବାର ସିଏ ଅନ୍ୟ ଆନ ଆନ ଚାହିଁବେ। ଇନ୍ଦ୍ରିୟକୁ ସେଇ ଅଭ୍ୟାସରେ ପକେଇବା ଉଚିତ ନୁହେଁ। ଏଇଟା ହେଉଛି ଗୋଟେ ଯୋଗ ଦର୍ଶନର କଥା, ମନ ଧ୍ୟାନ ଦେଇ କଥାକୁ ଶୁଣିବ। ଆମ ସଂସ୍କୃତିରେ ବିଧବା ବିବାହକୁ ବା ଦ୍ୱିତୀୟ ବିବାହକୁ କେହି ବି ଭଲ ଦୃଷ୍ଟିରେ ଗ୍ରହଣ କରିବେ ନାହିଁ। ଅତୀତରେ ନାରୀମାନେ ସ୍ୱାମୀ ମରିଗଲା ପରେ ସତୀ ହେଇଯାଉଥିଲେ ନା। ଆଉ ସତୀଦାହ ପ୍ରଥା କଥାଟା ଅଲଗା, ମୁଁ ସେଟା ଏଠି ଆଲୋଚନା କରୁନାହିଁ, ବୁଝିପାରିଲ? ସତୀ ହେବା କଥାଟା, ସତୀ ଦାହ ପ୍ରଥା ଅଲଗା, ସତୀ ହେବା କଥାଟା ଅଲଗା, ଏଇଟା ଦୁଇଟା କଥା ନୁହେଁ। ବୁଝି ନାହାନ୍ତି ବୋଲି ବହୁତ ଲୋକ ବିଭିନ୍ନ ପ୍ରକାର ନକାରାତ୍ମକ ମନ୍ତବ୍ୟ ଦେଉଛନ୍ତି। ସ୍ୱାମୀ ମରିଗଲା ପରେ ସ୍ତ୍ରୀଟା ସନ୍ନ୍ୟାସିନୀ ଜୀବନଯାପନ କରୁଥିଲେ ଆମର ଅତୀତରେ। ଦେହକୁ ସଜାଉନଥିଲେ, ରଙ୍ଗୀନ ଶାଢ଼ୀ ପିନ୍ଧିବେ ନାହିଁ, ସର୍ବଦା ସାତ୍ୱିକ ଭୋଜନ କରିବେ, ଶରୀରରେ ଯୌନ ଉତ୍ତେଜନା ଉଦ୍ରେକ ନ ହେବାର ବ୍ୟବସ୍ଥା ସେମାନେ କରୁଥିଲେ। ମାନେ ଭଜନ କୀର୍ତ୍ତନ, ବ୍ରତ ଉପାସନା, ଶାସ୍ତ୍ର ପୁରାଣ ପଢ଼ିକିରି ହବିଷ୍ୟ କରି ମନକୁ ସାଂସାରିକ ଭାବରୁ ଟାଣି ଆଣି ପରମାତ୍ମାଙ୍କ ପାଖରେ କେନ୍ଦ୍ରୀଭୂତ କରୁଥିଲେ, ଯେମିତି ସଂସାର କଥା ତାଙ୍କର ମନକୁ ଆସିବ ନାହିଁ। ସେ ସେଇଭଳି ପରିବେଶରେ ମଜିକିରି ରହୁଥିଲେ। ପରପୁରୁଷକୁ ପୁତ୍ର ଆଉ ଭାତୃ ରୂପରେ ମନେ କରୁଥିଲେ, ପୁତ୍ର ତୁଲ୍ୟ, ଭାତୃତୁଲ୍ୟ। ବର୍ତ୍ତମାନ ମଣିଷ ନୀତି ନିୟମକୁ ଉଲ୍ଲଂଘନ କରୁଛି, ଖାଦ୍ୟ ପାନୀୟରେ, ପୋଷାକ ପିନ୍ଧିବାରେ ଶାସ୍ତ୍ରୀୟ ବିଧି ପାଳନ କରୁନାହିଁ। ତେଣୁ ସବୁ କ୍ଷେତ୍ରରେ ସ୍ୱେଚ୍ଛାଚାରିତା ଦେଖାଯାଉଛି ନା, ବଢ଼ିଯାଇଛି ବର୍ତ୍ତମାନ ସ୍ୱେଚ୍ଛାଚାରିତା। ତେଣୁ ଦେହ ମନ ପବିତ୍ର ରହୁନାହିଁ। ସ୍ୱାମୀ ଥାଉ ଥାଉ ଜନ୍ମିତ ସନ୍ତାନକୁ ଛାଡ଼ିକିରି ନାରୀ ଅନ୍ୟ ପୁରୁଷ ସହିତ ପଳେଇ ଯାଉଛି। ବିଧବା ନାରୀ କଥା କିଏ ପଚାରୁଛି? ସ୍ୱାମୀ ଥାଉ ଥାଉ ପରା ଯାଉଛନ୍ତି। ସ୍ତ୍ରୀ ଥାଉ ଥାଉ ପୁଅ ଝିଅଙ୍କ ମାନମର୍ଯ୍ୟାଦାକୁ ନଜରକୁ ନ ଆଣି ପରପୁରୁଷକୁ ବୃଦ୍ଧ ଲୋକମାନେ ପରା ଗ୍ରହଣ କରୁଛନ୍ତି, ପର ନାରୀକୁ ଅନ୍ୟ ନାରୀ ସହିତ ପଳେଇ ଯାଉଛନ୍ତି। ବିଧବା ବିବାହଟା ତ ସେଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାଟେ, ଯୋଉଟା ମୋତେ ଆଜି ପଚାରୁଛ, ସେଟା ତ ଅଲଗା କଥା ହେଇଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଧର୍ମୀୟ ବ୍ୟବସ୍ଥା ଭିତରେ ମଣିଷ ରହିଲା ନାହିଁ, ଧର୍ମ କ'ଣ ବୁଝିଲା ନାହିଁ। ଗୁରୁ ଆଶ୍ରିତ ହୋଇ ସାଧନ ସୂତ୍ରକୁ ଧରିଲେ ଜୀବନ ଦର୍ଶନକୁ ଯାଇ ଉପଲବ୍ଧି କରିପାରନ୍ତା ଏ ସାଧାରଣ ମଣିଷ। 25 ବର୍ଷ ବୟସ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ଆମ ଶାସ୍ତ୍ରୀୟ କଥା, ଆମ ପରମ୍ପରା ଭାରତୀୟ। 50 ବର୍ଷ ପର୍ଯ୍ୟନ୍ତ ହେଉଛି ଗୃହସ୍ଥାଶ୍ରମ ପାଳନ, ଆଉ 50ରୁ 75 ହେଉଛି ବାନପ୍ରସ୍ଥ, 75ରୁ 100 ବର୍ଷ ହେଲା ସନ୍ନ୍ୟାସ ବ୍ରତ। ମୁଁ ମୋର ଗୁରୁଦେବଙ୍କ ଉପଦେଶ ବାକ୍ୟକୁ କହୁଛି, ଶୁଣ। ଠାକୁରେ ମୋର 37 ସଂଖ୍ୟା ଚରମରେ କହିଲେ, ବିବାହ ଏକ ପ୍ରକାର ଈଶ୍ୱରୀୟ ଆଶୀର୍ବାଦ। ଜୀବଦଶାରେ ପ୍ରଥମ ବିବାହ ହିଁ ଦୈବୀ କୃପା ଓ ଈଶ୍ୱରଙ୍କ ଦୟାରେ ଅଭିପ୍ରେରିତ। ଦ୍ୱିତୀୟ ବିବାହ ପୁରୁଷ ପାଇଁ ଲଜ୍ଜାହୀନତା ଓ କୁକର୍ମର ନିଦର୍ଶନ ଅଟେ। ଏଠି ପୁରୁଷ କଥା କୁହାଯାଇଛି, ପୁରୁଷ ପାଇଁ ଦ୍ୱିତୀୟ ବିବାହଟା ହେଉଛି ଲଜ୍ଜାଜନକ। ସବୁ କଥାକୁ ତର୍ଜମା କଲେ ତ ଲମ୍ବା କଥା ହେଇଯିବ, ମୁଁ ଆଜି ସବୁ କଥା କହିବିନି। ଏଟା ଗୋଟେ ବ୍ରାଞ୍ଚ ବାହାରି ପଡ଼ିଲା, ଏଟା ବହୁତ ଆଡ଼େ ପଳେଇବ। ଦେଖ, ଏଇଠି 37 ସଂଖ୍ୟା ଚରମରେ ମୋର ଗୁରୁଦେବ, ମୋ ନୀଳମଣି, ମୋ ଦୁଃଖୀ ଧନ ଏଇ କଥା କହିଲେ। ପୁଣି 40 ସଂଖ୍ୟା ଚରମରେ କହୁଛନ୍ତି, ଶରୀରରେ ସମସ୍ତ ଅବୟବର କ୍ରିୟାକର୍ମ ନିର୍ଦ୍ଧାରିତ ହେଇ ରହିଛି। ସେସବୁ ଆଦୌ ନହେଲେ, ବିକୃତ ବା ବିକଳ୍ପ ଭାବରେ ହେଲେ, ଅତ୍ୟଧିକ ହେଲେ ଶରୀରର କ୍ଷତି ହୁଏ। ଚିନ୍ତା କରନ୍ତୁ କେମିତିଆ କଥା। ଏଠାରେ ଠାକୁରେ ସ୍ଥାନକାଳ ପାତ୍ର ଆଉ ଯେଉଁ ଅଙ୍ଗ ଯେଉଁ ସ୍ୱୀକୃତ ଅନୁମୋଦିତ କର୍ମ କରିବ, କେତେ ପରିମାଣର କରିବ, ସେ କଥାଟା ଏଠି ସେ କହିଲେ। ଶରୀରରେ ଥିବା ଅବୟବ ଆଦୌ କାର୍ଯ୍ୟକାରୀ ନ ହେଲେ ଶରୀରର କ୍ଷତି ହେବ ସେ କହିଲେ। ପୁଣି ଅତ୍ୟଧିକ ହେଲେ କ୍ଷତି ହେବ, ବିକୃତ ଭାବରେ ହେଲେ କ୍ଷତି ହେବ, ବିକଳ୍ପ ଭାବରେ ହେଲେ କ୍ଷତି ହେବ। ବୁଝିପାରୁଛ ନା? ଗ୍ରାହସ୍ଥ ଧର୍ମ 25 ବର୍ଷ ବୟସରୁ 50 ବର୍ଷ ବୟସ ପର୍ଯ୍ୟନ୍ତ। ଯଦି ସେଇ ବୟସ ଭିତରେ ସ୍ତ୍ରୀ ସ୍ୱାମୀ ବା ସ୍ୱାମୀର ସ୍ତ୍ରୀ ମରିଯାଏ, ତେବେ ଯୌନ ଉତ୍ତେଜନାର ପ୍ରଭାବ ଶରୀରରେ ରହିବ ନିଶ୍ଚୟ। ପିରିୟଡ଼ଟା ଯେହେତୁ ଗୃହସ୍ଥାଶ୍ରମର ପିରିୟଡ଼, ଧର୍ମ ଆଚରଣ କରୁଥିବା ସଂସାରୀ ସାଧକମାନଙ୍କ କଥା ମୁଁ କହୁଛି, ମନ ଦେଇ ଶୁଣ। ଜଣେ ବିବାହ କରିଥିଲା, ମାସେ ପରେ ତା ସ୍ତ୍ରୀଟା ମରିଗଲା, ତାର ବଂଶ ରକ୍ଷା ହୋଇପାରିବ ନାହିଁ, ହଁ କି ନାହିଁ? ଶରୀରର ଇନ୍ଦ୍ରିୟରେ ଯୌନ ଉତ୍ତେଜନା ସୃଷ୍ଟି ହେବ କି ନାହିଁ? ବିଷୟ ଗ୍ରହଣ କରିବାର ଆକାଂକ୍ଷା ରହିବ କି ନାହିଁ? କାରଣ ପୂର୍ଣ୍ଣତା ଆସିନାହିଁ ନା, ସେ ବିଷୟ ଭୋଗ କରିବାର ପୂର୍ଣ୍ଣତା ଆସିନାହିଁ, ତୃପ୍ତି ଆସିଲା ନାହିଁ। ତେବେ ସେ ଦ୍ୱିତୀୟ ବିବାହ କରିବ ନିଶ୍ଚୟ। ହଁ, ଏଠାରେ ଆଉ ଗୋଟେ କଥା ସ୍ମରଣ ରଖିବାକୁ ପଡ଼ିବ। ଠାକୁରେ 36 ସଂଖ୍ୟା ଚରମରେ ମଧ୍ୟ କହିଲେ, ଶରୀର ମଧ୍ୟରେ ହେଉଥିବା ସମସ୍ତ ପ୍ରକାର କ୍ରିୟାକଳାପ ଜୀବ ପରିବର୍ତ୍ତନ କରିପାରିବ। ବିଧିବଦ୍ଧ କ୍ରିୟା କ'ଣ ଜୀବ କରେ ନା କରୁଛି? ସ୍ୱତନ୍ତ୍ର ପରିବର୍ତ୍ତନ ଜୀବ ତାର ଅଭ୍ୟାସ କର୍ମ ଦ୍ୱାରା ହିଁ କରୁଛି। ଅଭ୍ୟାସ କର୍ମଯୋଗ ଓ ଧର୍ମଧାରା ଦ୍ୱାରା କ'ଣ କରାଯାଇ ନପାରେ? ତେଣୁ କଥାଟା କ'ଣ ହେଲା? ମଣିଷ ସାଧନା କଲେ ସବୁ ସମ୍ଭବ ହେଇପାରିବ। ଭାରତୀୟ ଚତୁରାଶ୍ରମର ଧର୍ମ ପାଳନଟା ସେ କରିପାରିବ। ସାଧନା ନ କଲେ, କର୍ମଯୋଗ ନ କଲେ ବିକୃତ କାମନାଟା ଉଦ୍ରେକ ହେବ ଶରୀର ଭିତରେ, ଏଇଟା ହେବ ହିଁ ହେବ।
ବୟସ ଆନୁପାତିକ ବିଚାର ମଣିଷ ଭିତରେ ସେତେବେଳେ ଆଉ ରହିବ ନାହିଁ। ସ୍ତ୍ରୀ ଥାଉ ଥାଉ ପରନାରୀ ଗମନ କରିବାଟା ପାପ ନିଶ୍ଚୟ। ଯଦି ପୁଅ ଝିଅ ଜନ୍ମ ହୋଇ ସାରିଛନ୍ତି, ବଂଶରକ୍ଷା ହୋଇ ସାରିଛି, ତୁମେ ଆତ୍ମଜ୍ଞାନୀ, ତୁମର ସାଧନା ଅଛି ମନେକର, ଏବଂ ଘର ପରିବାର ଚଳେଇ ନେବାର ଅନୁକୂଳ ପରିସ୍ଥିତି ଅଛି, ତେବେ ଦ୍ୱିତୀୟ ବିବାହ କରିବାର ଆବଶ୍ୟକତା ନାହିଁ। ଜଣେ ଝିଅ ବିବାହର ବର୍ଷେ ଭିତରେ ବିଧବା ହେଇଗଲା। ତାର ବାପା ମା ବନ୍ଧୁବାନ୍ଧବ ଯେତେ ପ୍ରକାର ବୁଝେଇଲେ ମଧ୍ୟ ସେ ଦ୍ୱିତୀୟ ବିବାହ କଲା ନାହିଁ। କହିଲା, ମୋତେ ଭଗବାନ ଯାହାକୁ ତ ଦେଇଥିଲେ ସେ ଧନ ମୋତେ ଅଣ୍ଟିଲା ନାହିଁ, ଆଉ କୌଣସି ଧନକୁ ମୁଁ ଚାହିଁବି ନାହିଁ। ବୁଝିପାରୁଛ ନା ଭାବଧାରା? ରଘୁ ରକ୍ଷିତଙ୍କ ପାଇଁ ଅନ୍ନପୂର୍ଣ୍ଣା ତାଙ୍କ ବାପା ବାଲ୍ୟ ବିବାହକୁ ଅସ୍ୱୀକାର କଲେ ନା, ଆଉ ପରେ ଆଉ ସେ ଗରିବ ହେଇଗଲା ପରେ ରଘୁ ରକ୍ଷିତ ଆଉ ଜଣକୁ ବିବାହ ଦେବାର ଯେତେବେଳେ ଯୋଜନା ବାନ୍ଧିଛନ୍ତି, ସେତେବେଳେ ଅନ୍ନପୂର୍ଣ୍ଣା କହିନାହାନ୍ତି, ହିନ୍ଦୁ ନାରୀ ମୁହିଁ ବେଦୀରେ ଥରେ ହୋଇଛି ବିବାହ, ଆନ ହାତ ଧରି ଗଲେ ଲୋ ସୁଖ ପାଇବି କି ବା? ସେ କହୁଛନ୍ତି, ଈଶ୍ୱର ମୋତେ ସ୍ୱୀକୃତି ଦେବେ ନା, ମୋର ଜଣେ ସ୍ତ୍ରୀ ସ୍ୱାମୀ ହେଇସାରିଛି। ବୁଝିପାରୁଛ ନା? ଆଉ ଗୋଟିଏ ଝିଅ ବାହାଘରର 2 ବର୍ଷ ଭିତରେ ବିଧବା ହେଇଗଲା, ପୁଅ ଝିଅ ଦୁଇଟି ତା ଭିତରେ ମାନେ ସେ ଜନ୍ମ ଦେଇ ସାରିଥିଲା। କିନ୍ତୁ ଘଟଣାଟା କ'ଣ ଘଟିଲା? ଧର୍ମପରାୟଣ ଝିଅଟା, ସଂସ୍କୃତି ସମ୍ପନ୍ନ, ମତିଗତି ତାର ଏମିତିଆ ଯେ ସେ ଚିଠିଟିଏ ଲେଖିଦେଇକରି ଆତ୍ମହତ୍ୟା କରିଦେଲା। ସଂସାରରେ ଏମିତି ଘଟଣା ଘଟିଛି। ଚିଠିରେ ସେ ଲେଖିଦେଇଥିଲା, ମୋ ଭିତରେ ଅତ୍ୟଧିକ ଯୌନ କାମନା ସୃଷ୍ଟି ହେଲା, ହେଲେ ମୁଁ ମୋ ସ୍ୱାମୀଙ୍କ ବ୍ୟତୀତ ଅନ୍ୟ କାହାକୁ ଅନ୍ତର ଭିତରେ ସ୍ୱୀକାର କରିପାରୁନାହିଁ। ଯଦି ଯୌନ କାମନାର ପରିତୃପ୍ତି ପାଇଁ ଆଉ କାହା ସହିତ ଦୈହିକ ସମ୍ପର୍କ ରଖିବି, ତେବେ ସାରା ଜୀବନ ଅଶାନ୍ତିରେ ମୋର କଟିବ। ନିଜକୁ ମୁଁ କେବେ ବି କ୍ଷମା ଦେଇପାରିବି ନାହିଁ। ଅନ୍ତର୍ଜଗତରେ ମୁଁ ଜଳିବି ସବୁବେଳେ। ତେଣୁ ଉପାୟ ଶୂନ୍ୟ ହୋଇ ଏ ପନ୍ଥା ଗ୍ରହଣ କଲି। ତେବେ କଥାଟା କ'ଣ ହେଲା? ସବୁରି ମୂଳରେ ରହିଲା ସାଧନା। ତାର ସାଧନା ନଥିଲା ଯୌନ କାମନାକୁ ନିୟନ୍ତ୍ରଣ କରିବା ପାଇଁ, ତେଣୁ ସେ ଆତ୍ମହତ୍ୟା କଲା, କିନ୍ତୁ ସଂସ୍କୃତିକି ଉଲ୍ଲଂଘନ କଲା ନାହିଁ। ଏମିତି ଅନେକ ବିଚିତ୍ର ବିଚିତ୍ର ପ୍ରକାରର ଚରିତ୍ରର ମଣିଷ ସବୁ ସଂସାରରେ ଅଛନ୍ତି। ଯଦି କର୍ମଯୋଗ ଅଭ୍ୟାସ କରୁଥିବ, ବାସ୍ତବ ଜ୍ଞାନକୁ ଅର୍ଜନ କରିଥିବ, ଆତ୍ମସଂଯମତା ହାସଲ କରିଥିବ, ତେବେ ଧର୍ମ ପାଳନ କରିପାରିବ, ବଞ୍ଚିକିରି ବି ରହିପାରିବ, ଯୌନ କାମନା ପରିତୃପ୍ତି ନହେଲେ ମଧ୍ୟ ବ୍ୟଭିଚାରରୁ ସେ ମୁକ୍ତି ପାଇପାରିବ, ନତୁବା ହେଇପାରିବନି। ଆମ ସଂସ୍କୃତିରେ ବିଧବା ବିବାହ ପ୍ରଚଳନ ନାହିଁ, ପରସ୍ତ୍ରୀ ଗମନକୁ ସ୍ୱୀକାର କରାଯାଇ ନାହିଁ। କିଷ୍କିନ୍ଧାର ବାନର ରାଜା ବାଳି ଭାଇ ବୋହୂ ରମାକୁ ସ୍ତ୍ରୀ କରି ରଖିଥିଲେ। ଲୀଳାନୁକ୍ରମେ ପ୍ରଭୁ କ'ଣ କଲେ? ତାଙ୍କ ଦ୍ୱାରା ବାଳିକି ଶରବିଦ୍ଧ ହେଲା, ସେ ମଲା। ଆମ ଶାସ୍ତ୍ର ପୁରାଣରେ ପୁଣି କେତେ କଥା ଲେଖା ହେଇଛି। ଦେଖ, ବାଳିକି ସେଠି ବଧ କରାଗଲା, କାରଣ ସେ ଦୁଷ୍କୃତର ପରିଚୟ ବହନ କରିଛି। କିନ୍ତୁ ମନ୍ଦୋଦରୀ, ଦ୍ରୌପଦୀ, ତାଙ୍କୁ ତ ସତୀ କୁହାଯାଇଛି ନା। ବାଳିର ସ୍ତ୍ରୀ ତାରାକୁ ବି ସତୀ କୁହାଯାଇଛି। ରାବଣଙ୍କ ମୃତ୍ୟୁ ପରେ ମନ୍ଦୋଦରୀଙ୍କୁ ବିଭୀଷଣଙ୍କ ସହିତ ବିବାହ କରିଦିଆଗଲା। ପଞ୍ଚପତି ବରଣ କରିଥିଲେ ବି ଦ୍ରୌପଦୀ ସେ ସମାଜରେ ତାଙ୍କୁ ସତୀ କୁହାଯାଇଛି। କେମିତି ବୁଝିବାକୁ ହବ, ସାଧାରଣ ଭାବରେ ଯେଉଁ ଗୁଣକର୍ମ, ସ୍ୱଭାବ, ପ୍ରକୃତି, ପ୍ରବୃତ୍ତି ଓ ଯୋଗ୍ୟତାକୁ ଦେଖି ସମାଜର ଲୋକେ କାହାକୁ ସତୀ ବା ଅସତୀ କହୁଛନ୍ତି, ଯୋଗୀମୁନି ଋଷି ଶାସ୍ତ୍ରଜ୍ଞମାନେ ଯେଉଁ ଗୁଣ, କର୍ମ, ଯୋଗ୍ୟତାକୁ ଦେଖି ସତୀ ବା ଅସତୀ ବୋଲି କହନ୍ତି, ତା ଭିତରେ ପ୍ରଭେଦ ରହିଛି, ପାର୍ଥକ୍ୟ ରହିଛି। ସାଧାରଣ ଲୋକଙ୍କ ସିଦ୍ଧାନ୍ତ ଅଲଗା, ଯୋଗୀମୁନି ଋଷି ଶାସ୍ତ୍ରଜ୍ଞମାନଙ୍କର ସିଦ୍ଧାନ୍ତ ହେଉଛି ଅଲଗା। ଯଦିଓ ଆମ ସଂସ୍କୃତିରେ ବିଧବା ବିବାହ ପ୍ରଚଳନ ନାହିଁ, ତଥାପି ଯିଏ ବିବାହ କରୁଛି ତାର ସମାଲୋଚନା କେବେ କରିବା ଉଚିତ ନୁହେଁ। ଜଳବାୟୁର ପରିବର୍ତ୍ତନ ହେଉଛି, କଳିଯୁଗର ପ୍ରଭାବ ପଡ଼ୁଛି। ମୋ ଠାକୁରେ କହିଛନ୍ତି, ଅନ୍ୟ ଭିତରେ ତ ନିଜକୁ ଦେଖେ। ବୁଝିପାରିଲ? ସଂସାରର ଏଇ ଯେଉଁ ସମାଜର ଅନ୍ତରାଳରେ କେତେ ଲୁଚେଇ ଛପେଇ କେତେ ପାପ, କେତେ ବ୍ୟଭିଚାର ଲୋକମାନେ କରୁଛନ୍ତି। ଯଦି ଜଣଙ୍କର ସାଧନା ନାହିଁ ଏବଂ ଯୌନ ଲାଳସାକୁ ସେ ତ୍ୟାଗ କରିପାରୁନାହିଁ, ବୟସ ଅଛି, ଭୋଗ ପିପାସା ଅଛି, ଏଠି ସେଠି ସେ ବ୍ୟଭିଚାରୀ ସାଜିବ କାହିଁକି? ବିଶୃଙ୍ଖଳିତ ହେବ କାହିଁକି? ହଁ, ବିଶୃଙ୍ଖଳିତ ହେବା ଅପେକ୍ଷା ଜଣକୁ ନିଜର କରି ଆପଣେଇ ନେଲେ ଭଲ। ସଂସାରର ଅନେକ ଲୋକ ପାପାଚାରରୁ ରକ୍ଷା ପାଇଯିବେ ନା। ସେ ଅନେକଙ୍କ ସହିତ ବ୍ୟଭିଚାର କରିଥାନ୍ତା, ଜଣକୁ ଗ୍ରହଣ କଲା, ଅନେକ ତାତରୁ ମଧ୍ୟ ମୁକ୍ତି ପାଇଗଲେ ନା। ବୁଝିପାରିଲ ନା କଥାଟା? ବିଧବା ନାରୀ ବିବାହ କରିବା ଉଚିତ କି ଅନୁଚିତ, ଏକଥାକୁ ସିଦ୍ଧାନ୍ତ କରିବା ପୂର୍ବରୁ ଚିନ୍ତା କର। ଜଣେ ବୁଦ୍ଧିଜୀବୀ ବା ବିଶ୍ୱପ୍ରେମୀ ମଣିଷ ହିସାବରେ ବୋଧନୀୟ, ଯିଏ ବିଧବା ହୋଇ ଦ୍ୱିତୀୟ ବିବାହ କଲା, ତା ଜାଗାରେ ଯଦି ତୁମ ଝିଅ ବା ତୁମ ଭଉଣୀ ଥାନ୍ତା ବା ତୁମେ ଯଦି ଥାନ୍ତ, ତୁମେ କ'ଣ କରିଥାନ୍ତ? କାହାର ସମାଲୋଚନା କରିଥାନ୍ତ? ନିଜର ସମାଲୋଚନା ସହିପାରିଥାନ୍ତ? ତେଣୁ ମୋ ଠାକୁର କହିଲେ, ଭଗବାନଙ୍କର ଅଲୌକିକ ଲୀଳାକୁ, ପ୍ରକୃତ ଲୀଳାକୁ ନ ବୁଝି ତମେ ସର୍ବସମକ୍ଷରେ କାହାକୁ ସମାଲୋଚନା କର ନାହିଁ। ତା ଜାଗାକୁ ତୁମେ ନିଜେ ଚାଲିଯାଅ, ଅନ୍ୟ ଭିତରେ ତୁମ ନିଜକୁ ଦେଖ। ବୁଝିପାରିଲ? ସମାଲୋଚନା କର ନାହିଁ, ବରଂ ସମସ୍ତଙ୍କୁ ଧର୍ମପଥକୁ ଟାଣି ଆଣ, ସାଧନାର ମାର୍ଗଟା ଦେଖେଇ ଦିଅ, ଯେମିତି ପ୍ରତ୍ୟେକ ମଣିଷ ଆମ ସଂସ୍କୃତିକୁ ବୁଝିପାରିବେ, ବ୍ୟଭିଚାର କରିବାକୁ ଇଚ୍ଛା କରିବେ ନାହିଁ। ଜଣଙ୍କର ସାଧନା ଯଦି ହେଇଗଲା, ଧର୍ମକୁ ଜଣେ ବୁଝିଗଲା, ତେବେ ସିଏ ତା ଭିତରେ ନିୟନ୍ତ୍ରଣ ଭାବ ଆସିଗଲା, ତେବେ ବିଧବା ଅନ୍ୟ ଜଣକୁ ବିବାହ କରିବ କାହିଁକି? ଭଗବାନ ରାମଚନ୍ଦ୍ର ବିଭୀଷଣଙ୍କ ସହିତ ମନ୍ଦୋଦରୀକୁ ବିବାହ କରିଦେଲେ। କ'ଣ ପାଇଁ କରେଇଦେଲେ? ସେଠି ସେ ବ୍ୟଭିଚାର କରେଇଲେ କି? ଦେଖନ୍ତୁ, ମନ୍ଦୋଦରୀ ସତୀ। ମନ୍ଦୋଦରୀ ଯୌନ କାମନା ପାଇଁ ହୁଏତ ବିଭୀଷଣକୁ ସେ ବିବାହ କରି ନ ପାରୁଥାନ୍ତି, କିନ୍ତୁ କଥାଟା କ'ଣ? ଆମର ଶାସ୍ତ୍ର କହିଲେ, ବିନା ଆଶ୍ରେ ନ ବର୍ତ୍ତନ୍ତି ବନିତା କବିତା ଲତା। ଗୋଟେ ଦଣ୍ଡଟେ ନହେଲେ, ରଞ୍ଜାଟେ ନହେଲେ ଲତାଟା ଉପରକୁ ଉଠି ପାରୁନି, ସେ ଫଳଦାୟୀ ହେଇପାରିବନି, ତଳେ ଗୁଡ଼େଇ ତୁଡ଼େଇ ହେଇଯିବ, ଭଲ ଫଳ ଫଳିବ ନାହିଁ। ତେଣୁ ଲତା ସହିତ ନାରୀକୁ ତୁଳନା କରାଯାଇଛି। ଆମ ସମାଜରେ, ଆମ ସଂସ୍କୃତିରେ, ଆମ ପରମ୍ପରା, ଜଣେ ନାରୀ ବିନା ଆଶ୍ରାରେ ବଞ୍ଚିପାରିବ ନାହିଁ। ତେଣୁ ମନ୍ଦୋଦରୀ ବହୁତ ସୁନ୍ଦରୀ ଥିଲେ, ପରମ ସୁନ୍ଦରୀ ଥିଲେ। ହୁଏତ ରାବଣଙ୍କର ମୃତ୍ୟୁ ପରେ ଅଲଗା ପୁରୁଷମାନେ ତାଙ୍କ ଉପରେ ଲୋଲୁପ ଦୃଷ୍ଟି ପକାଇ ପାରନ୍ତି। ତେଣୁ ବିଭୀଷଣଙ୍କ ସହିତ ତାଙ୍କର ଯୌନ କାମନା ପରିପୂର୍ତ୍ତି ନ ହେଇପାରେ, କିନ୍ତୁ ଜଣଙ୍କର ସ୍ୱୀକୃତିରେ ସେ ରହିଲେ ଯେ ସିଏ ତାଙ୍କ ସ୍ତ୍ରୀ। ତେବେ ରାକ୍ଷସମାନଙ୍କ ପାଖରେ ବି ଅତୀତ ଯୁଗମାନଙ୍କରେ ଶାଳୀନତା ଥିଲା ଯେ ଅନ୍ୟର ଜଣଙ୍କର ସିନ୍ଦୁର ସିଏ ଲଗେଇଛି ମାନେ ତାକୁ କେହି ନଜର ତୋଳିବେ ନାହିଁ। ଏବେ ରାକ୍ଷସମାନଙ୍କ ଠାରୁ ଅଧିକ ମଣିଷ ଖରାପ ହେଇଗଲା, ରାକ୍ଷସମାନଙ୍କ ଠାରୁ ବଳି ପଡ଼ିଲା ଏମାନେ। ତେଣୁ ନାବାଳିକା ଗଣଧର୍ଷଣ, 5 ବର୍ଷର ଗୋଟେ ନିଷ୍ପାପ ଶିଶୁ, ଏମିତି ଅନେକ ନାରକୀୟ କାଣ୍ଡ ସବୁ ଘଟିଯାଉଛି। ତାର ହିସାବ କରିହେବନି କି ତାକୁ କହିହେବ ନାହିଁ, ଏତେ ବଡ଼ କଥା ଘଟିଯାଉଛି। ତେଣୁ ତୁମେ ଯେଉଁ ପ୍ରଶ୍ନଟା ପଚାରିଲ, ସବୁରେ ମୂଳରେ ରହିଲା ସାଧନା। ବୁଝିପାରିଲ ନା? ଆମ ଭାରତୀୟ ଆର୍ଯ୍ୟଭୂମି, ଦେବଭୂମି, ଏଠି ସାଧନା କରାଯାଏ। ସଞ୍ଜ ସକାଳର ପ୍ରାର୍ଥନା କରନ୍ତି ସାଂସାରିକ ମଣିଷମାନେ, ଗୁରୁ ଦୀକ୍ଷା ଗ୍ରହଣ କରି ସାଧନାରେ ରତ ହୁଅନ୍ତି। ତେଣୁ ଯିଏ ସାଧନା କଲା, ବିଧବା ହେଲା ପରେ ଯଦି ତା ସାଧନାରେ ସେ ନିଜକୁ ନିୟନ୍ତ୍ରଣ କରିପାରିଛି, ଅନ୍ୟକୁ ବିବାହ କରିବାର କ'ଣ ତାର ଆବଶ୍ୟକତା ପଡ଼ିବ? ଏଇ ସାଧନା ଅଭାବରୁ ଆଜି ଯେଉଁ ଘଟଣାଟା ଘଟୁଛି, ଆପଣ ମୋତେ ଏ ପ୍ରଶ୍ନଟା ସେଇଥିପାଇଁ ପଚାରିଲେ। ତ ବିଧବା ବିବାହ ହେବା ଉଚିତ କି ନୁହେଁ? ତା ଭିତରେ ଯୌନ କାମନା ରହୁଛି, ତେଣୁ ସେ ବିବାହ କରୁନା। ଆମର ସେଥିରେ କ'ଣ କହିବାର ଅଛି? ବିଶୃଙ୍ଖଳିତ ନ ହଉ ସମାଜ, ଶୃଙ୍ଖଳା ରହୁ, ଆଉ ସମସ୍ତେ ସାଧକ ସାଜନ୍ତୁ, ଏଇଟା ମଧ୍ୟ ମୁଁ କହିବି। ମୁଁ ତ ଦ୍ୱିପାକ୍ଷିକ କଥା କହିବି ନା। ବର୍ତ୍ତମାନ ସୋସାଇଟିଟା ଏମିତି ଗୋଟେ ସ୍ତରରେ ପହଞ୍ଚି ଯାଇଛି, ମଣିଷର ମାନସିକ ସ୍ଥିତି ଦେହ ମନ ନିୟନ୍ତ୍ରଣ ଭିତରେ ନାହିଁ। ତେଣୁ ସାଧନା ଦରକାର। ସାଧକ ସାଜିଲେ ବ୍ୟଭିଚାର, ଭ୍ରଷ୍ଟାଚାର, ପାପାଚାରରୁ ସମସ୍ତେ ମୁକ୍ତି ପାଇଯିବେ। ପ୍ରତିଟି ମଣିଷର ଦେହ ମନ ପବିତ୍ର ରହିବା ସଙ୍ଗେ ସଙ୍ଗେ ଆମ ପରିବେଶ ପବିତ୍ର ରହିବ। ଆଉ କେହି କ'ଣ ଅଙ୍ଗୁଳି ନିର୍ଦ୍ଦେଶ କରିବେ? ଜଣେ ବିଧବା ହେଲା ପରେ ସେ ସତୀ ହେଇଗଲା, ସିଏ ତାର ସାଧନ ଭଜନ କଲା, କୀର୍ତ୍ତନ କଲା, ଆଉ ସିଏ ପରପୁରୁଷ ଚାହିଁଲା ନାହିଁ। ସେ ଅନୁଭବ କଲା ଯେ ଭଗବାନ ମୋତେ ଯାହାକୁ ଦେଇଥିଲେ ତାକୁ ତ ଛଡ଼େଇ ନେଲେ, ମୁଁ ଆଉ ଜଣକୁ ଗ୍ରହଣ କରିବି ନାହିଁ। ଏ ଭାବନାଟା ଆସିବା ପାଇଁ ସାଧନା ଦରକାର, ଦେହ ମନ ପବିତ୍ର ରହିବା ଦରକାର। ଯଦି ଆକାଂକ୍ଷା ରହିଲା, ତେବେ ସେ କ'ଣ କରିବ? ତେଣୁ ଭାରତ ମାଟିରେ ପବିତ୍ର ଶାଶ୍ୱତ ଜୀବନର ମହକ ସେତେବେଳେ ଯାଇ ବିଚ୍ଛୁରିତ ହେବ, ଯେତେବେଳେ ଆମେ ସମସ୍ତେ ସାଧକ ସାଜିବା, ଭାରତୀୟ ସଂସ୍କୃତିର ମହାନତାକୁ ବୁଝିବା। ଏଠି ଯାହା ନିର୍ଦ୍ଦେଶ କରିଛନ୍ତି ଯୋଗୀମୁନି ଋଷିମାନେ, ଆମେ ତାକୁ କର୍ମରେ ଆଚରଣରେ ଦେଖେଇବା। ସେତେବେଳେ ଯାଇ ଏମିତି ପ୍ରଶ୍ନ ଉଠିବ ନାହିଁ। ଆଜି ଯେଉଁ ପ୍ରଶ୍ନଟା କଲ, ଏ ପ୍ରଶ୍ନ ବି ଉଠିବ ନାହିଁ। ପ୍ରଶ୍ନ କେତେବେଳେ ଉଠେ? ଯେତେବେଳେ ସମସ୍ୟା ଉପୁଜେ, ସେତେବେଳେ ପ୍ରଶ୍ନ ଉଠେ ଆଉ ସମାଧାନର ବାଟ ଖୋଜା ହୁଏ। ଯଦି ସମସ୍ୟା ନାହିଁ, ତେବେ ସମାଧାନର ବାଟ ଖୋଜିବାର ନାହିଁ, ପ୍ରଶ୍ନ ବି ଉଠିବାର ନାହିଁ।
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।